ସାରା ରାଜ୍ୟରେ ଜମୁଛି ରଜର ମାହୋଲ। ଦୋଳି ଖେଳ, ପିଠାପଣା ସହିତ ରଜ ପାନର ମଧ୍ୟ ଖୁବ୍ ମଜା ନେଉଛନ୍ତି ସଭିଏଁ। ଭଦ୍ରକ ଜିଲ୍ଲା ପିରହାଟ ବଜାର ଏଥର ଜମୁଛି ନିଆଁ ଲଗା ପାନ ବେପାର, ଯାହା ସାରା ଅଞ୍ଚଳର ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛି। ବିଭିନ୍ନ ମସଲାରେ ପ୍ରସ୍ତୁତ ପାନର ଚାହିଦା ମଧ୍ୟ ଖୁବ୍ ଅଧିକ ରହୁଛି। ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ସାମଗ୍ରୀ ସହିତ କାଜୁ, କିସମିସ୍, ଗୁଜୁରାତି, ଲବଙ୍ଗ ଦିଆ ପାନର ଚାହିଦା ବେଶ୍ ବଢ଼ିଛି। ତେବେ ଆଧୁନିକତାର ବଳୟ ମଧ୍ୟରେ ପାନର ରୂପ ବଦଳୁଥିବା ବେଳେ ଏହି ନିଆଁ ଲଗା ପାନକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ବନାରସୀ ପାନପତ୍ରରେ 40 ପ୍ରକାର ବିଭିନ୍ନ ସ୍ୱାଦିଷ୍ଟ ତଥା ସୁଗନ୍ଧ ଭରା ମସଲା ଦେଇ ଏହି ପାନର ପ୍ରସ୍ତୁତି ଦେଖିବା ପାଇଁ ଯେତିକି ଭିଡ଼ ଜମୁଛି, ପାନ ଖଣ୍ଡେ ଖାଇ ତାଠୁ ଅଧିକ ମଜା ନେଉଛନ୍ତି ଲୋକେ।
ସଜ ମଉଜର ପର୍ବ ରଜ ପର୍ବ। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏ ଯେଉଁ ପିରହାଟରେ ନିଆରା ପାନ ଦୋକାନ ଦେଖିବାକୁ ମିଳିଛି, ନିଆରା ଦୃଶ୍ୟ, ଯାହାକି ରହିଛି ନିଆଁ ଲଗା ପାନ। ଏ ପାନ ଖାଇବା ପାଇଁ ହଜାର ହଜାର ଯୁବକ ଏଠାରେ ଧାଡ଼ି ବାନ୍ଧି ଲାଗିଛନ୍ତି। ତେବେ ଆମ ପାଖରେ କେତେକ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି ଏଇ ଯେଉଁ ନିଆଁ ଲଗା ପାନ, କେତେ ଆକର୍ଷଣ ଲାଗୁଛି ଆଉ କିଭଳି ଭାବରେ ଡର ଲାଗୁଥିଲେ ମଧ୍ୟ କିଭଳି ଭାବରେ ସେମାନେ ଖାଇବାକୁ ଚେଷ୍ଟା କରୁଛନ୍ତି।
ବହୁତ ନିଆଁ ଲଗା ପାନ ଏକ ନିଆରା ଢଙ୍ଗରେ ରଜରେ, ଏଟା ହେଉଛି ରଜରେ ଯେଉଁ ମଜାରେ ଯୁବକମାନେ ଆଜି ପାନ ଖାଉଛନ୍ତି। ନିଆଁ ଲଗା ପାନ ଏକ ନିଆରା ପାନ, ଯାହା ଉଦ୍ୟମ ରଞ୍ଜନ ବାବୁଙ୍କ ଉଦ୍ୟମରେ ଆଜି ପିରାହାଟରେ ଆଜି ଏକ ନୂଆ ଢଙ୍ଗରେ ବିଗତ ଦିନରୁ ଚାଲୁଅଛି। ତେଣୁ ଆମେ ଆଶା କରୁଛୁ ଏଇଭଳିଆ ରଜରେ ନିଆରା ଢଙ୍ଗରେ ପାନ, ଏମିତି ନିଆଁ ଲଗା ପାନ କଣ୍ଟିନ୍ୟୁ କରୁ ଏବଂ ଆମ ଆଶା, ବିଶ୍ୱାସ, ଭରସା।
ନିଶ୍ଚିତ ଭାବରେ ରଜର ପାନର ମଜା ନିଆରା। ଏଇ ଯେଉଁ ପିରହାଟ, ତିହିଡ଼ି ବ୍ଲକ ପିରହାଟ ଅଞ୍ଚଳର ରଞ୍ଜନ ଭାଇଙ୍କ ଦୋକାନ, ଏଇଠି ଅଛି ପ୍ରସିଦ୍ଧ ନିଆଁ ଲଗା ପାନ। ତେବେ ତାଙ୍କଠାରୁ ପଚାରିବୁ ଯେ ଏଇ ଯେଉଁ ପାନ ସେ ତିଆରି କରିଛନ୍ତି, ପାନ ଯେଉଁ କାରିଗରୀ କୌଶଳ, ବନାରସୀ ପାନ ବେଙ୍ଗଲରୁ ଆଣିଛନ୍ତି, ବିଭିନ୍ନ ସାମଗ୍ରୀ ଆଣିଛନ୍ତି, ତ କ'ଣ କେମିତି ରହିଛି, କେମିତି ଶିଖିଲେ ଏ ଯେଉଁ ପାନ ତିଆରି, କେମିତି ଶିଖିଲେ? ଏ ଯେଉଁ ଆକର୍ଷଣ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି, କିଭଳି ଭାବରେ ତାଙ୍କଠାରୁ ପଚାରିବେ ତ କେମିତି ଏଇ ଯେଉଁ ପାନ ଯେଉଁ ତିଆରି କରୁଛନ୍ତି, ତ କ'ଣ କେମିତି କରୁଛନ୍ତି କହିଲେ?
ମୁଁ ଗତ ବର୍ଷ ୱେଷ୍ଟବେଙ୍ଗଲରୁ ଏଇ ନିଆଁ ଲଗା ମସଲା କିଛି ଆଣିଥିଲି। ପୂର୍ବ ବର୍ଷମାନଙ୍କରେ ମୁଁ ପାନ କରେ, କିନ୍ତୁ ଏଇ ଯେଉଁ ନିଆଁ ଲଗା ପାନଟା ମୁଁ ଗତ ବର୍ଷ ଠାରୁ କରୁଛି। ଆଉ ନିଆଁ ଲଗା ପାନ ସବୁ ମସଲା ଦେଇ ସାରିଲା ପରେ, ସବୁ ସ୍ୱାଦିଷ୍ଟ ମସଲା ଶେଷରେ ଆମେ ନିଆଁ ଲଗା ମସଲା ପକାଉଛୁ। ସେ ପୁରା ହୁତୁ ହୁତୁ ହେଇ ଜଳୁଛି। ଜଳିଲା ପରେ ସେଇ ସମୟରେ ମାନେ ଗ୍ରାହକଙ୍କୁ ଖୁଆଇ ଦେବାକୁ ହେଉଛି।
ଏ ଯେଉଁ ପାନ ରେଟ୍ କ'ଣ ରହିଛି?
ପାନ ରେଟ୍ ମାତ୍ର 10 ଟଙ୍କା ରହିଛି।
10 ଟଙ୍କାରେ କ'ଣ କ'ଣ ସବୁ ମସଲା?
10 ଟଙ୍କାରେ ପାଖାପାଖି 40 ଭେରାଇଟିର ମସଲା ରହୁଛି। ରୟାଲ ଖଜୁର ରହୁଛି, ଆପଣଙ୍କର ଗୋଲ୍ଡେନ୍ ଫ୍ଲେଭର ରହୁଛି, କାଜୁ ରହୁଛି, ଖିସମିସ୍ ରହୁଛି, ଚେରି ରହୁଛି, ଏମିତି ଭେରାଇଟି ଅନେକ ପ୍ରକାର ମସଲା, ପାଖାପାଖି 40 ପ୍ରକାର ମସଲା ଦେଇକି ଆମେ ପାନ ବନାଉଛୁ। 5 ଟଙ୍କା, 10 ଟଙ୍କା।